Hi friends, good morning. Welcome back to my channel Arina Sambalpuri Vlog. ଆଜି ସକାଳୁ ସକାଳୁ ବର୍ଷା ହଉଛି ଦେଖୁନ୍। ହେଲେ ବର୍ଷାରଟା ଟିକେ ସୁଟିଂ କରିଦେସୁଁ ବେଲି। ଆଜି ମୁଇଁ ଫୁଲ୍ ବି ତୁଲି ନି ପାରବାର୍, ବର୍ଷା ହଉଛେ ଯେ ବାହାରକେ ଯାଇକିରି ବୋଲେ ଛତା ଛୁତି ନେଇକିରି ଆଉ ଟିକେ ଯୋଉ ଆରୁ ଫୁଲ୍ ତୁଲମି। ଚା ଟିକେ ସାଡ଼େ ବସେଇ ଦେଇଛି। ଚା ଟିକେ ଆଜି ପିଇମା ଆଉ ବାକି କାମ କର୍ମା। ଯେହେତୁ ଥଣ୍ଡା ଥଣ୍ଡା ପାଗ ଅଛି, ଆଜ୍ଞା ବି ଘରେ ଅଛନ୍, ଆଜି ବାହାର ଆଡ଼େ ନି ଯାଇ, ଯେହେତୁ ବର୍ଷା ହଉଛେ। ବର୍ଷା ନି ହେଲେ ସିନା ସକାଳୁ ସକାଳୁ ପଲେଇ ଯାଏସନ୍। ଆଜି ବର୍ଷା ହଉଛେ, ଘରେ ଅଛନ୍ ବୋଲେ ଚା ଟିକେ ବନେଇଛେ। ଆଜ୍ଞା ସାଙ୍ଗେ ଚା ଟିକେ ପିଇମା। ଆଉ ତାପରେ ଏଇଟା ଫୁଲ୍ ମାନେ ଅଛେ ଦେଖୁନ୍, ଏଇଟା ତୁଲମି, ଚା ପିଇ ସାରସି। ଆଉ ବର୍ଷା ତ ହଉଛି, ଆର୍ କାଣା କି କେନ୍ ଆଡ଼େ ଯିବ, ଫୁଲ୍ ବି ତୁଲି ନି ହେବାର୍। ଇଆଡ଼େ ତ ବାରିଆଡ଼େ ଏଇଟା ଫୁଲ୍ ମାନେ ଅଛି। ଦେଖମା, ଛତା ଛୁତି ଧରିକରି ଫେର୍ ଫୁଲ୍ ତୁଲମି, ତାପରେ ଗାଧି ଗୁଧା ଯାଇକରି ପୂଜା ପାଠଟା ଆରମ୍ଭ କରିଦେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ପାନି। Bubbles, bubbles. ବର୍ଷା ପାଗ ହଉଛେ ବୋଲିକରି ଏଇଟା ଦୁଇ ଜଣଙ୍କର ଲାଗି ଚା ଟିକେ ଟିକେ ବନେଇଦେଲି। ଲାଲି ଚା, ଗୋରସ୍ ଚା ତ ହେନ୍ତା ବି ଏସିଡ଼୍ ହେଇଯାଏସି, ଆଉ କେନ୍ତା କେନ୍ତା ପିଇ ବି ଦେସୁଁ। ବାକି ସକାଲୁ ସକାଲୁ ଯଦି ପିଇବାର ଅଛି ବେଲେ ଗ୍ରୀନ୍ ଟି ପିଉନ୍, ନି ହେଲେ ତ ଲାଲି ଚାହା ପିଉନ୍। ଠିକ୍ ଅଛି ଆଜ୍ଞା, ଆଉ ମୁଇଁ ଏଇଟା ପିଇମୁ, ତାପରେ କାଣା ହେଇଛି ଆପଣମାନଙ୍କୁ ଦେଖଉଛେଁ। ମୋର୍ ନାନା ଘରର୍ ଖାଇବାର୍ ଟାଇମ୍ ହେଇଯାଇଥିଲା ନ। ଇଟା ମୁଇଁ ଭୁଜା ଭାଜୁଛେଁ, ଲେସୁନ୍ ଆଉ ମୁଗଫଲି ମିର୍ଚା ଦେଇକରି ଭାଜ୍ମି। ଉଇଲ୍ ଦେଲେ ଟିକେ ଲେସ୍ କରିଯାଏସି ଜହ ବେଲ୍ ରଖ୍ବ ବେଲେ, ଆଉ ନେଇକେ ଯଦି ଲେସୁନ୍ ଦେଇଛ ବହୁତ ବେଲ୍ ରହେସି। ଦେଖୁନ୍, ଏନ୍ତା ହିସାବେ ଆଜି ଭୁଜାଟା ଭାଜି ଦେଇଛେଁ। ବାକି ଭୁଜାରେ ଆଜି ତେଲ୍ ଟିକେ କମ୍ ହେଲା ଆଉ ହଲ୍ଦି ଟିକେ କମ୍ ହେଇଛେ। ଇଟା ତ ମୁଇଁ ବାଇଗନ୍ ଛାନୁଛେଁ। ବାଇଗନ୍ ଛାନବାରଟା ଦେଖିକରି ଆପଣମାନେ ଗେସ୍ କରୁନ୍ କେନ୍ ରେସିପି ଆଜି ବନାମି ଯେ, ବେଲେ କେନ୍ ରେସିପି ଆମେ ଖାଏମୁ ଯେ। ଫିର୍ ବି କହି ଦଉଛେଁ, ଗେସ୍ କରି ସାରବେନ ଆପଣମାନେ। ଆଜି ବନାମି ମୁଇଁ ଦହି ବାଇଗନ୍। ଦହି ବାଇଗନ୍ ତ ଆମର ଘରେ ସମସ୍ତଙ୍କର ଫେଭରାଇଟ୍। ସମସ୍ତଙ୍କର ଫେଭରାଇଟ୍ ବେଲେ ଆଜ୍ଞା ଖାଲି ନିକନ୍, ବାକି ସମସ୍ତେ ଆମେ ଖାଏସୁଁ। ମତେ ତ ଏତା ଦହି ଦୁହା ଜିନିଷ୍ ମାନେ ତ ଭଲ୍ ଲାଗ୍ସି, ଆପଣମାନେ ଭଲ୍ କିନା ଜାନିଛନ୍। ଆଜି ନିକେ ଆମର୍ ଘରେ ପୁରା ବାସି ଭାତର ଭଣ୍ଡାର ଅଛି। ଦେଖେଇ ଦେଇଛେ କେତେ ବାସି ଭାତ ଅଛି। ଦେଖ, ଇଟା ଏତ୍କି ଅଛି, ଇନେ ଏତ୍କି ଅଛି। ଆଉ ନି ରାନ୍ଧନ ବୋଲି ଭାବୁଛେଁ, ବାକି ବୁଢ଼ା ବୁଢ଼ୀ ଲୋକ୍ ଅଛନ୍, ଥଣ୍ଡା ପାଗ କେନ୍ତା ପାଗ୍ କରିଛେ ତ ଆପଣମାନେ ଦେଖୁଛନ୍। ଆମେ ଚଲେଇଦେମୁ ନ ତିନି ମାପକୁ, ଆଜ୍ଞା ତ ଭୁଜି ଖାଇଯିବେ। ବେଲେ ସେଥିର୍ ଲାଗି ନିକେ ଆମେ ପଖାଲ୍ ଖାଏମୁ, ଆଉ ଖାଲି ମୋର୍ ଗାଁ ଲାଗି ବୋଲିକି ତାଙ୍କର୍ ଲାଗି ଖାଲି ଗୁଡ଼ା ରାନ୍ଧି ଦେମି ନ। ଆଉ ଏତ୍କି ଏତ୍କିଟେ ପଖାଲ୍ ଅଛି, ଲଗେଇ ବି ତ ନି ହୁଏ, ଏତ୍କିଟେ କମ୍ ଥିଲେ ସିନା ଲଗେଇ ହେସି, ଏତ୍କି ତ ଲଗେଇ ବି ନି ହୁଏ। ହେଥିର୍ଲାଗି ପଖାଲ୍ ଖାଏମୁ। ଏନ୍ତା ପାଗେ ଫେର୍ ବାସି ଭାତ ମନ୍ ତ ନି ଲାଗ୍ବାର୍, ବାକି ବାଧ୍ୟ ଖାଇବାକେ ପଡ଼ବା ନ। ଏତ୍କିଟେ କେନ୍ତା କର୍ମି ଆଉ? ଆଉରି ପଖଲେ ବୋଲି ଭାବୁଥିଲି, ଫ୍ରିଜ୍ରେ ରଖିଦେମି ବୋଲି ଭାବ୍ଲି କେନ୍ତା, ବାକି ଫେର୍ ସକାଲୁ ଏନ୍ତା ବର୍ଷା ହେବା ବୋଲି ମୋର୍ ଜ୍ଞାନ ମାନେ ଧ୍ୟାନ ନି। କେନ୍ତା ଜାନ୍ବ ହେଲେ ବର୍ଷା ହେବା ବୋଲିକିରି? କେନ୍ତା ପାଗ୍ ତ କରୁନି, ପ୍ରାୟ କରୁଥିଲା ଟିକେ ଯେ ଭାବିଲି ଆଜି ଖରା ଟିକେ ହେବା ବୋଲିକିରି, ବାକି ନିକେ ବର୍ଷା ହେଇଗଲା, ପୁରା ବାଦଲ କରିଛେ। ଫିର୍ ବି ଆମେ ବାସି ପଖାଲ ଖାଇମୁ। ଉଲ୍ଟା ହେଇଛି, ଖରା ମାସେ ତତଲା ଭାତ ଖାଉଛୁ ଆଉ ବର୍ଷା ପାଗେ ଆମେ ବାସିଟା ଖାଉଛୁ। ପୁରା ଭାତର ଭଣ୍ଡାର ଅଛି, ଯେତ୍କି ହେବା ଖାଇମୁ। ମୋର୍ ନାଁ ଘର ଲାଗି ଖାଲି କୁଡ଼ା ଧରା ଦେମୁ। ତା ଭେଣ୍ଡି କାଟିକେ ଭେଣ୍ଡି ଖଟା କର୍ମା। ବାବୁ ପସନ୍ଦ କରସି। ସାନ ବାବୁ ଆସିଲେ ଏନ୍ତା ଚୁଟୁର ପୁଟୁର ଆମର ଚାଲିଥିସି ନ। ବାକି ତ ସବେ ଜାନିଛ, ଆଉ କାଣା କହେସି, ବହୁତ କରି ସାରିଲିନ ଆପଣମାନଙ୍କୁ। ଭେଣ୍ଡି ଖଟା କର୍ମା ଆଉ ଦହି ବାଇଗଣ ବନାମି, ତାପରେ ବରି ଟିକେ ବି ଛାନ୍ମି। ଖର ଖର କରୁଥିବା ଆପଣଙ୍କୁ ବହୁତ ଖର ଖର ହଉଛି, କ୍ଲିୟର ନାଇଁ ଶୁଭୁଥିବା ଆପଣଙ୍କୁ। ଭେଣ୍ଡି ସାନ ଛୁଆ ଭେଣ୍ଡି ବହୁତ ପସନ୍ଦ କରସି, ତାର୍ ଲାଗି ଭେଣ୍ଡି ଖଟା ବନାମି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଛନ୍, ସେ କାଣା ବନଉଛେ ଯେ ଆପଣମାନଙ୍କୁ ଦେଖାମି।
ଆଜି କାଣା ହେଇଛି ଯେ ଦେଖୁନ୍, ଏଇଟା ହେଇଛେ ଭେଣ୍ଡି ଖଟା, ଇଆଡ଼େ ବରି ଭଜା, ଆଉ ଏଇଟା କରିଛେଁ ଦହି ବାଇଗଣ। ଆଉ ଆପଣମାନଙ୍କୁ ଆଗରୁ କହିଥିଲି, ପଖାଲ ତ ବହୁତଟେ ଅଛି, ପଖାଲର ଭଣ୍ଡାର ଲାଗିଛି ଆଜି ବୋଲୁଥିଲି। ପଖାଲ ଏକା ଖାଇମାନ ଆଜି। ଆଉ ଏତ୍କି ତୁନ୍ ହେଇଛେ, ତାର୍ ସାଙ୍ଗେ ପଖାଲ। ଖାଲି ମୋର୍ ନାଁ ଘର ଲାଗି ଏଇଟା ଗୁଡ଼ା ଶୁଖାଟା ରାନ୍ଧି ଦେଇଛେନ୍, ଆଉ କାହାର ଲାଗି ରାନ୍ଧିନ, ଆମେ ସମସ୍ତେ ପଖାଲ ଖାଇମୁ। ତଥାପି ଏତ୍କିଟେ ଭାତ କେ ନ ଖାଇପାରମୁ, ପୁରା ରହିଯିବା। ଦେଖମା, ତାର ବ୍ୟବସ୍ଥା କର୍ମା, ଗାଏ ଆସିଲେ ଦେଇଦେମା। ଖାନା ପିନା ସରିଲା, ସବୁ କାମ ଧାମ ତ ସରିଗଲା, ଟିକେ ରେଷ୍ଟ ନେଲି। ଆଉ 6 ବଜେ ଏଇଟା ମୁଇଁ ବାହାରିଛେଁ। ଇତାର ଆଗରୁ ଚା ଚୁଇ ଦେଇଦେଲି ଯାହା ଯାହାକେ ଦେବାର୍ କଥା। ତାପରେ ମୁଇଁ ବାହାରି ପଡ଼ଲି କେନ୍ ଜାଗାକେ, ଆପଣମାନେ ଗେସ୍ କରୁନ୍। ତାପରେ ମୁଇଁ ଫେର୍ ଆପଣମାନଙ୍କୁ ସବୁ କିଛି ଦେଖୁଛେଁ। ଆଉ ଇହାଦେ ସିନ୍ ବି ଦେଖୁନ୍ କେନ୍ତା ମସ୍ତ ଅଛି ଯେ। ଇ ସିନ୍ ମାନେ ଦେଖିଲେ ତ ମତେ ପୁରା ମୋର୍ ଦିହେ ଜୀବନ ଆସିଗଲା ବାଗିର୍ ଲାଗ୍ସି। ଆପଣମାନଙ୍କୁ ସତ୍ କଥା କହୁଛେଁ। ଆଉ ପୁରା କେତେ ହରା ଭରା ହେଇଛେ ଦେଖୁନ୍, ଏନ୍ତା ଚାଲୁଥିବ ଯେ ବି ପୁରା ଦୁଇ ସାଇଡ଼୍ରେ ଗଛ୍ ମାନେ ଅଛି, ପୁରା ବଢ଼ିଆ ଲାଗୁସି, ବଢ଼ିଆ ଲାଗୁଥିସି। ପୁରା ମଝି ମଝି ଯାଉଥିବ, ପୁରା ଦିଲ୍କେ ସୁକୁନ୍ ଲାଗୁଥିସି ମତେ ଏଇ ଜାଗାକେ ପହଞ୍ଚିଗଲେ। ଦୁଇ ଆଡ଼ୁ ଗଛ୍ ମାନେ ଲାଗିଛେ ଗୁଟେ ଗୁଟେ ଜାଗାରେ। ଆଉ ଏଇ ସାଇଡ଼୍ରେ ଗୋଟେ ବରଗଛ ଅଛି, ଆଉ ସେନେ ଛୁଆମାନେ ଖେଲୁଥିଲେ, ତାକର୍ ଏନ୍ଜୟ ପଏଣ୍ଟ ମାନେ ଅଛି ଛୋଟ ଛୋଟଟା, କେନ୍ ବତକ କେନ୍ ହଂସ ଏନ୍ତା ହିସାବେ ଅଛନ୍। ମତେ ତ ଦେଖିକରି ଟିକେ ଇଚ୍ଛା ଲାଗୁଥିଲା ଯାଇକରି ମୁଇଁ ବି ବସ୍ତି କେଁ ବୋଲିକିରି। ବାକି କାଁ କର୍ମା, ବୟସ୍ ବଢ଼ବାର୍ ସାଙ୍ଗେ ସାଙ୍ଗେ ସବୁ କିଛି ବଢ଼ି ଯାଉଛେ ଆଉ ସବୁ କିଛି ଆଶା ବି ମରିଯାଉଛେ। ଏଇ ଜିନିଷ୍ ମାନେ ଦେଖିଲେ ଟିକେ ଛୁଆ ବେଲର୍ କଥା ସୋର୍ ପଡ଼ିଯାଏସି। ଛୁଆ ଆମେ ବି ଯଦି ଛୁଆ ହେଇଥିତୁ ଇହାଦେ ବେଲେ ହେ ଦୁଲି ମାନକେ ଯାଇକିରି ଟପୋ ଟାପୋ ବସି ଦେତୁ ଆଉ ମସ୍ତ ଏନ୍ଜୟ କରତୁ ବାଗିର୍ ଲାଗ୍ସି। ବାକି ସବୁ ଜିନିଷ୍ ସବୁବେଲେ ନି ମିଲେ। ଯେନ୍ ଜିନିଷ୍ଟା ସରିଯାଇଛେ ଆଉ ବେଲେ ପଲେଇ, ଯେନ୍ଟାକି ଆମର୍ ତାମାନେ ସେଟା ଅତୀତ ଏ, ସେଟାକେ ଆମେ ଆଉ ଇହାଦେ ହେତାଲେ ବି ଆମେ ସେ ଜିନିଷ୍ଟା ପାଇ ନାଇଁ ପାରୁଁ। ଏଇଟା ଭାବିକିରି ମନ୍ ଟିକେ ଦୁଃଖ ଲାଗ୍ଲା। ଆଉ ଏଇଟା ଭାବୁଥିଲି, ଇ ଜାଗାରେ ଚାଲୁଥିଲି ଆଉ ଭାବୁଥିଲି ସବୁ କିଛି ଧୀରେ ଧୀରେ ବଦଲି ଯାଉଛି ଆଉ ନୂଆ ନୂଆ କିଛି କିଛି ହଉଛି। ଯେନ୍ଟା ଆମର୍ ବୋଲେ ଛୋଟ୍ ଦିନର୍ ସ୍ମୃତି ଥିଲା ସବୁ କିଛି, ସେଟାକେ ଆମକୁ ତାମାନେ ଯେତେ ସୋର୍ କଲେ ବି ସେଟା ଆଉ ଫିରି ନି ଆସେନ। ହଁ, ସୋର୍ କରି କରି ଖାଲି ମନ୍ଟା ଟିକେ ଶାନ୍ତି ଲାଗ୍ସି, ଆଉ କିଛି ନାଇଁ ସେ। ଖାଲି ହେତାମାନ କି ଛୋଟ୍ ଥିଲେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ ବୋଲିକିରି, ବାକି ନିଏ ସେ ଜିନିଷ୍ଟା ଆଉ ଫିରି ଆସ୍ବା ବୋଲିକିରି ଚାନ୍ସ ନାଇଁନ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୋତେ ତ ମସ୍ତ ଲାଗ୍ଲା, ହେଥିର୍ଲାଗି ଫିର୍ ଆପଣମାନଙ୍କୁ ଇ ଭିଡ଼ିଓଟା ସେୟାର କରିଦେଲି। ଇ ସିନେରୀ ମାନେ ଦେଖିଲେ ପୁରା କେନ୍ତା ଗୋଟେ ଦିଲ୍କେ ବହୁତ ସୁକୁନ ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କମେଣ୍ଟ କରିବେ। ମୁଇଁ ଏଇନା କହୁଥିଲି, ଆପଣମାନେ ବି ଆସୁନ୍ ମୋର୍ ସାଙ୍ଗେ ଚାଲବାର୍ ଲାଗି, ମସ୍ତ ଲାଗ୍ବା, ବଢ଼ିଆ ଲାଗୁଛି ଏ ପାର୍କରେ ପୁରା। ମୋର୍ ତ ଦିଲ୍ ପୁରା ଶାନ୍ତି ଲାଗ୍ସି ଯାହାକେ ଆସିଲେ। ଆପଣମାନେ ବି ଯଦି କିଏ କିଏ ପାଖେ ଆଖେ ଅଛନ୍ ବେଲେ ଆସୁନ୍, ସନ୍ଧ୍ୟାରେ ଚାଲ୍ମା, ବଢ଼ିଆ ଲାଗ୍ବା। ସାଙ୍ଗ ହେଇକିରି ସାଥୀ ହେଇକିରି ଚାଲିଲେ ପଥଟା ଟିକେ ଛୋଟ ହେଇଯାଏସି। ଚାଲିକରି ଆସ୍ଲା ବାଟେ ଏଇଟା ମୁଇଁ ଆଣିଥିଲି ମାଲପା ଆଉ ସିଙ୍ଗଡ଼ା। ଜଗନ୍ନାଥ ମନ୍ଦିର ଯେନ୍ ଅଛେ ତାର୍ ଆଗଡ଼େ ଏଖା ମାଲପା ଏଇଟା ଗରମ ଗରମ ବନଉଥିଲେ, ଦେଖ୍ଲାକେ ମୋର୍ ମନ୍ ଲାଗ୍ଲା। ସେନୁ ଏଇଟା ଘିନି ଆନ୍ଲି ମୁଇଁ ଛଅଟା ଆଉ ସିଙ୍ଗଡ଼ା ଦୁଇଟା ଘିନି ଆଣିଥିଲି। ମିଠା ସାଙ୍ଗେ ଟିକେ ସିଠା ଖାଇଲେ ଭଲ୍ ଲାଗ୍ସି କିନି, ହେଥିର୍ଲାଗି ଏଇଟା ଦୁଇଟା ଘିନି ଆନ୍ଲି। ଆଉ ତାର୍ ସାଙ୍ଗେ ମିର୍ଚା ବି ମାଗିଥିଲି, ମିର୍ଚା ବି ପୁରା ଟେଷ୍ଟି ଲାଗୁଥିଲା। ଏଇଟା ମୁଇଁ ଏଇନା ଖାଉଛେଁ। ମୋର୍ ନାଁକେ ସିଆଡ଼େ ଦେଇଥିଲି, ଖାଉଥିଲେ, ତାଙ୍କର୍ ଭିଡ଼ିଓଟା ନି କରିନ। ଆଜ୍ଞାଙ୍କୁ ବି ଦେଲି, ଖାଇଲେ। ଆଉ ମାଲପା ବହୁତ ଦିନ ହେଇଗଲା ନି ଖାଇଥାଇ, ହେଥିର୍ ଲାଗି ଆଜକା ଘିନି ଆନ୍ଲି। ରାତ୍ ତକ୍ ଜାଣା ଜାଣା ବି ଖାଉଛୁଁ, ଜାଣା ବି କରୁଛୁଁ, ସବୁ କିଛି ତ ଆପଣମାନଙ୍କୁ ମୁଇଁ ସେୟାର କରସି। ରାତିରେ ଏଇଟା ଆମର ହେଇଥିଲା ଭାତ, ଦାଏଲ୍, ପନିର ଆଉ ଭେଣ୍ଡି ଖଟା। ଭେଣ୍ଡି ଖଟା ଯେନ୍ଟା ସକାଲରଟା ଏ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଫିର୍ ଘେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।